ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମୋର ଆଉ ଗୋଟେ ନୂଆ ଭ୍ଲଗ୍‌କୁ। ତ ଆଜି ମୁଁ ଆଉ ମୋ ଦେଇ ଦୁଇ ଜଣ ମିଶିକି ଆମେ କେମିତି ଆଇସ୍କ୍ରିମ୍ ପ୍ରସ୍ତୁତ କରୁଛୁ, ତ ଚାଲନ୍ତୁ ଦେଖିବା। ଚାଲ, ଏବେ ଆମେ କ୍ଷୀର ଢାଳିବା ଯେତିକି ବି ଦରକାର। ଓକେ, ହେଇଲୋ, ମୁଁ ଇଣ୍ଡକ୍ସନ୍ ଦେଇନି। ତ ଆମେ କ୍ଷୀରଟାକୁ ଏବେ ପୁରାପୁରି ଫୁଟେଇ ଦେବା। ପୁରା ଫୁଟେଇ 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 ପୁରା ଅଧ, ମାନେ ଅଧେ ହେଇଗନେ, ମାନେ ଅଧେ କିଲୋର ଆଉ ଅଧେ ହେଇଗନେ ତାକୁ ଆମେ ବନ୍ଦ କରିଦେବା। ତ ଏବେ ଆମେ ଆଇସ୍କ୍ରିମ୍ ପାଇଁ ଯେତିକି ବି ଯାହା ଦରକାର ଥିଲା, ମାନେ ମୁଁ ଯେତିକି ଜାଣିଛି ସେଇ ଅନୁସାରେ ଜିନିଷ ହିଁ ନେଇଛି। ଏତେ କ୍ଷୀର ଫୁଟେଇ ଦେଇଥିଲି, ତାପରେ ଟିକେ ପକେଇ ଦେଇଛି କ'ଣ ନା ନଡ଼ିଆ କୋରା, ଆଉ ହେଉଛି ଅଳେଇଚ ଦୁଇଟା ଛେଚିକି ପକେଇ ଦେଇଛି। ଏଇଠି ନେଇଛି କିଛିଟା ଆମର କାଜୁ, ଆଉ ଏଇଠି ବିସ୍କୁଟଟାକୁ ଗୁଣ୍ଡ କରି ନେଇଛି। ଏବେ ପକେଇବା ଏଥିରେ କ'ଣ ନା ଚିନି। ଚିନି ଯେତିକି ଯିଏ ଖାଉଥିବ ସେଇ ଅନୁସାରେ ନେବ। ଆଉ ଚାମଚ, 2 ଚାମଚ, ମତେ ଲାଗୁଛି 3 ଚାମଚ ବୋଧେ ଠିକ୍ ହେଇଯିବ, ବୋଧେ ଠିକ୍ ହବ। ଆଉ ଯେତିକି ଯାହା ହବ। ତ ତାପରେ ଆମେ ଏଇଠି ଯାହା ବି ସବୁ ନେଇଥିଲେ ତାକୁ ତା ଦେହରେ ପକେଇଦେବା। ତାପରେ ଆମେ ତାକୁ କ'ଣ କରିବା ନା ଟିକେ ଗୋଳେଇଦେବା। ୱାଓ! ତ ତାପରେ ଆମେ କ'ଣ କରିବା ନା ଗୋଳେଇ ସାରିଲା ପରେ ପୁରା ଭଲସେ ଗୋଳେଇଦେବା, ଯେମିତି ଚିନିଟା ପୁରା ତା ଦେହରେ ମେଲ୍ଟ ହେଇଯିବ। ତାପରେ ଯାଇକି ଆମେ ବକ୍ସ ଭିତରେ ପୂରେଇକି ଫ୍ରିଜରେ ରଖିଦେବା। ତାପରେ ଦେଖିବା କେମିତି କ'ଣ ହେଇଛି, ଆଉ ଟେଷ୍ଟ କଲେ ଜଣାପଡ଼ିବ। ଆଉ ତ ତାପରେ ପୂରେଇବା ଆମେ ତା ଦେହରେ ପୂରେଇଦେବା ଯେତିକି ଯାହା ସବୁ ରହିଲା। ତାପରେ ଆମେ ଏଗୁଡ଼ା ସବୁ ତାର ଦେଇ ଦେଇକି ତାପରେ ବସେଇବା ନେଇକି, ହେଲା। ତ ମୁଁ ଏବେ ଦେଇଦିଏ, ତାପରେ ନେଇକି ବସେଇଦେବା। ଆଉ ତାକୁ ନେଇକି ଏବେ ଚାଲ। ତ ଏବେ ଆମେ ତାକୁ ଫ୍ରିଜରେ ସାଇଜ୍ କରି ରଖିଦେଲେ, ତାକୁ ଦେଖିବା କାଲି ସକାଳେ ଯାଇ ଦେଖିବା ସେ ହେଇଯାଇଥିବ କି ଆଜି ରାତିରେ ବି ହେଇଯାଇଥିବ। ତାକୁ ଟିକେ ଆମେ ବଢ଼େଇ ଦେବା ଏଇଠି, ତ ସେଇ ଅନୁସାରେ ଆମେ ଦେଖିବା ତାପରେ ହେଇଛି କି ନାହିଁ। ଆଉ ତ ଗାଇଜ୍, ଦେଖିପାରୁଥିବେ ମୋ ମା ହାତର ମେହେନ୍ଦି କେତେ ସୁନ୍ଦର ଭାବରେ କରିଛି ମୁଁ।
କିଏ କରିଛି?
ମୁଁ କରିଛି।
ସତ ସତ କହିବି।
ମୁଁ ଟିକେ ଖରାପ ଲାଗିବା କଥା ଏଇ କଥା କହିବା ପୂର୍ବରୁ। ତ ମା, କିଏ କରୁଛି କହିଦେ।
ଖରାପ ଚୋରି କରୁଛୁ।
ମାକୁ ପଚାରିଦେବା, ଡାଇରେକ୍ଟ ମାକୁ ପଚାରିଦେବା। ମା କହ, କିଏ କରିଛି?
ମା ତ ମା।
ସିମୁନୁ ବାରଣା କରିଛି, ମାମା ଚାରଣା କରିଛି।
ମାମା ଚାରଣା ପୁଣି ଟିକିଏ କରିଛି ଚାରଣା।
ସେ ଚାରଣା ନା ଆଉ।
ମାନେ ବହୁତ ଅଳ୍ପ କରିଛି। ମାନେ ମୁଁ ବହୁତ ମାନେ ଗୋଟେ ହାତ ତ ମୁଁ ପୁରାପୁରି କରିଛି।
ହେଲା କି ନାଇଁ? ଏତେ କଥା କଣ? ବହୁତ ଅଳ୍ପ,
କୋଉ ହାତରେ ମା ପୁରା କରିଛି ମୁଁ? ଏଇ ହାତଟା ର ଏଭଳିଆ ଦେଖା। ଏ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ମୁଁ ବୁଝିପାରୁନି ମୋ ଭିତରେ ଏତେ କଳା ଆସୁଛି କୋଉଠୁ, ଆଗରୁ ତ ନଥିଲା, ଏବେ ଧୀରେ ଧୀରେ ଏତେ ଖୁନ୍ଦି ହେଇଗଲା। ଗାଇଜ୍, ଆପଣମାନେ ତ ଦେଖିଥିଲେ ମୋ ହାତର, ମାନେ ମୁଁ ଯୋଉ ମେହେନ୍ଦି କରିଥିଲି ମା ହାତରେ ଆଉ ଦେଇ ମେହେନ୍ଦି, ସେଇଥିରେ ସେ କହୁଥିଲେ ଯେ ମୁଁ କେତେ ମାନେ ବଡ଼ ଆର୍ଟିଷ୍ଟ, ମୁଁ କରିଛି, ମୁଁ କରିଛି।
ମୁଁ ତ କହିନି ଏ କଥା, ମୁଁ ବଡ ଆର୍ଟିଷ୍ଟ ବୋଲି।
ଆଉ ଟିକେ ପୂର୍ବରୁ କହୁଥିଲେ ମୁଁ କରିଥିଲି।
ମୁଁ
ଏତେ ଏଇ ତା ମୁହଁ ଦେଖ, ତା ମୁହଁ ଦେଖ, ଏ ଦେଖ, ତା ମେହେନ୍ଦିକି ଦେଖ ଆଉ ମୋ ମେହେନ୍ଦିକି ହେଇ ଦେଖ। ତାହେଲେ ଭାବ, ସେ ଗୋଟେ ଯୋଉ ମନାର ଯେତିକି ମିଛ ସତ ମନାର ଯୋଉ ମିଛ ସତ ସେ କହୁଥିଲା, ମାନେ ହିସାବରେ।
ସୀମା ଘରେ ରଖିଦେଇ ମୁଣ୍ଡ ଗରମ
ଓ ମାଇ ଗଡ୍, ଗୋଟେ କଦଳୀ ପାଇଁ।
ତ ଏଥିରେ ଆମେ 10ଟା ଗୁପଚୁପ ନେଇଛୁ ଆଉ ଏଥିରେ ଆମେ 10ଟା ଗୁପଚୁପ ନେଇଛୁ। ଦେଖିବା କିଏ ଜଲ୍ଦି ଶେଷ କରିପାରୁଛି, ଦେଇ ନା ମୁଁ। ହେଲା, ଚାଲ କଣ୍ଟିନ୍ୟୁ।
ଆଜ୍ଞା।
ବନ୍ଦ କଲି।